ହ୍ୟାଲୋ, ହାଏ, ନମସ୍ତେ, ହସ୍ତନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ମୁଁ ଆପଣମାନଙ୍କର ଅନୁଗୁଳ ଟକା ସିପୁ ଟିଙ୍ଗା, ଆଉ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ବର୍ଷା ପ୍ରିୟା।
ପ୍ରିୟଦର୍ଶିନୀ।
ମୁଁ କହିବି ନା ତୁ କହିବୁ? ସବୁବେଳେ ଚଢି ଚଢି କଥା।
ଏକାଟା ମୁଁ କହିଦେଲେ ହବନି? ମୋ ନାଁଟା ମୁଁ କହିବି ନା ତମେ କହିବ?
ମୋ ନାଁଟା ମୁଁ କହିବି। ଯା, ଭ୍ଲଗରୁ ତୁ ବାହାର। ମୁଁ ଯୋଉଟା କହିବି ମୋ ସିଷ୍ଟମରେ ଯିବ। ହଉ ଆ, ହଁ।
ମୁଁ ଯାଉଥିଲି।
ତ ଲଗ ଅନୁସାରେ ଦଦା, ଖୁଡ଼ି, ବବା, ଡେଠେଇ, ମଉସା, ମାଉସୀ ସମସ୍ତଙ୍କୁ ଉଠୁଣା। ଦଦା, ଖୁଡ଼ି, ମଉସା, ମାଉସୀ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆଜି ଦେଖୁଛ ତ କେମିତି ପାଗ ହେଇଛି, ଗୋଟେ ବଢିଆ।
ଖରା କାଟୁଛି।
ଉଲ୍ଟା ଉଲ୍ଟା କଥା କହିଲେ ମୋ ଦିଟା ରାଗ ଯାଏ, ନାକ ଡୁଣ୍ଡିଟା ଫାଟିଯିବ। ଗୋଟେ କଥାଟା ଯୋଉଟା କହୁଛି, ଲୋକ କ'ଣ କହିବେ?
କଣ କହିବ? ଖରା କଟୁଛି।
କହିବେ ସ୍ୱାମୀ କଥାକୁ ଇଏ ତାର ଖାତିର ନାହିଁ, ଗୋଟେ ସ୍ୱାମୀକି ଟାପରା କରୁଛି। ଇଆଡ଼େ ଆସେ। ହଁ, ଆଜି ଗୋଟେ ବଢିଆ ଜମାଣିଆ ମେଘୁଆ ପାଗଟେ ହେଇଛି। ବର୍ଷା ହେଇନି ବାକି, କିନ୍ତୁ ପାଗଟା ବଢିଆ ହେଇଛି ତ।
ସକାଳେ ବର୍ଷା ହେଇନଥିଲା?
କଥା ମଝିରେ ତମକୁ କହିବି କହିବା ପାଇଁ?
ନାଇଁ, କୁହ।
କଥା ମଝିରେ ସବୁବେଳେ କିଆଁ କଥା କହୁଛ?
କୁହ।
ହଁ, ଜମାଣିଆ ବର୍ଷା ପାଗଟା ହେଇଛି, ମନେ ପଡ଼ିଯାଉଛି ଆଜି ଛୋଟବେଳର କଥା। ବର୍ଷା, ତମେ ବିଶ୍ୱାସ କରିବନି, ଯେତେବେଳେ ଏଇଭଳିଆ ମେଘୁଆ ପାଗଟେ ହଉଥିଲା, ଭାଇ ସତ କଥା, ଆମେ ରହ, ଗୋଟେ କଥା, ଯେତେବେଳେ ବର୍ଷା ପାଗ, ଯେତେବେଳେ ମେଘୁଆ ପାଗଟେ ହଉଥିଲା, ଏଇ ସମୟ ବେଳକୁ ଆମେ ଯାଉଥିଲୁ ସବୁ ମାଛ ମାରି ନାଠି ପକେଇ। ରୁହ, ନିମିକି ତମ ଗାଁରେ କିଏ ନିମିକି ଖାଇଥିଲା? ଯାଉଥିଲୁ ନାଠି ପକେଇ। ନାଠି ମାନେ ଆପଣମାନେ ବୁଝିପାରିବେନି, ଯୋଉ କହିତି କିରାଟା ସୁତି କଣ୍ଟା।
କି କଣ୍ଟା?
ସୁତି କଣ୍ଟା। ଖତ ଗଦାରୁ କେଞ୍ଚୁଆ କେବେ ମାରିଛ? ଆଜି ବ୍ଲଗଟି ଏଥିପାଇଁ କରୁଛି କି ଆପଣମାନଙ୍କୁ କିଛି ସ୍ମୃତି ମନେ ପକେଇଦେବି। ସୁତି କଣ୍ଟାରେ କେବେ କେଞ୍ଚୁଆ ମାରିଛ? ଏଇ ଯୋଉ ଖତ ଗଦାରୁ କେବେ କେଞ୍ଚୁଆ ଖୋଳିଛ? ଗାଁ ପିଲା ଆମକୁ ପଚାର। ଆମେ କେଞ୍ଚୁଆ ଖୋଳିକି ଏଡ଼ିକି ଏଡ଼ିକି କେଞ୍ଚୁଆର ଖଣ୍ଡ ଖଣ୍ଡ କରିକି ନାଠିରେ ଗେଞ୍ଜି ଦେବୁ, ପକେଇଦେବୁ ମାଛ। ହଁ।
ଛାତ ଉପରକୁ ଯିବ ଭାରି। ଏଇଟା ଯୋଉ କହୁଛ ଗାଁ, ଛାତ ଉପରକୁ ଯିବ ଭାରି, କେଡେ ବଡ ଲଣ୍ଡନ ଦେଖିଦବ।
ଆମ ଗାଁରେ ଅବଶ୍ୟ ଅବିକା ସବୁ ବଢି ବୁଢା ଗଲାଣି, କିନ୍ତୁ ଆଉ ଦେଖି ବର୍ଷା କିରା ଖାଉଛ ଏଇ ଯେ ଦେଖ, ଆମେ ଯେତେବେଳେ ସୁତି ନାଠି ପକେଇକି ମାଛ ଧରୁଥିଲୁ, କିନ୍ତୁ ଝିଅମାନଙ୍କର ଗୋଟେ ଆଦତ, ସେ ଯେତେବେଳେ ଦେଖିବ ଖରା ଦିନ କି ବର୍ଷା ଦିନ ଗୋଟେ ଯାହାହେଲେ ଗୋଟେ ଦିନ ଆସିଯିବ, ନାଇଁ ଖରା ଦିନଟା, ଖରା ଦିନ ଦିଗ ସେମାନଙ୍କର ଆଉ କିଛି ସେମାନଙ୍କୁ ମିଳେନି, ହେଲା କି?
କିରା ପଡିଗଲାନି। ଆମ୍ବ ବେଳେ ଖାଉ।
ହଁ, ଏଇ ଦେଖ ଦେଖ ଦେଖ।
ଏଇଠି ତ ଆମ୍ବ।
ଏଇ ଆମ୍ବଟି ମୁଇଁ ଚୁରେଇକିରି ଆଣି ଦେଇଛି ଜଣଙ୍କ ବାରିରୁ।
ତମେ ଆଣିଦେଇଛ, ଏ ଦଦା ଆଣିଦେଇଛି।
ତମେ ଆମ୍ବ ଖିଆ ଛାଡ଼ି ସାରିଲ ନା ଖାଉଛ?
ଖାଉଛୁ ବେ।
ଛାଡ଼ି ପାରୁନ?
ନା।
ଆଉ ଗୋହଖିଆ ଛାଡ଼ି ଦେଇଛ?
ତମେ ଛାଡ଼ି ଦେଇଛ?
ତମେ ଛାଡ଼ି ଦେଇଛ? ଗୋହଖିଆ ଛାଡ଼ି ଦେଇଛ?
ତମେ ଯଦି ଛାଡ଼ି ଦେଇଛ, ତାହେଲେ ମୁଁ ଛାଡ଼ି ଦେଇଛି।
ତମେ ଛାଡ଼ି ଦେଇଛ, ତାହେଲେ ଆଗରୁ ଖାଉଥିଲ, ଆଗରୁ ତାହେଲେ କୁହ ଖାଉଥିଲ।
ମୋ ଶୁଣ ଶୁଣ। ତମେ ଛାଡ଼ି
ତମକୁ ଗୋଟେ ଶୁଣ, ରୁହ, ପାଞ୍ଚ ଲୋକ ଅସ୍ତି ଆଡ଼େ ବସ, ଗୋଟେ ମେଘୁଆ ପାଗରେ ତମକୁ ଗୋଟେ କୋଶ୍ଚିନ୍ ହବ। ଏ ରହ, ଲାଟିନି ଘରଟା ଆଡ଼େ କୁଆଡ଼େ ଯାଉଛୁ? ପାଞ୍ଚ ଲୋକ ଏଇଠି, ହଁ, ଏଇଠି ଏଇଠି ଏଇଠି।
ମୁଁ ଏଇଠି ବଇବି।
ହଉ।
ଏଇଠି ବଇବି ମୁଇଁ।
ଏ ଘୁଚ ସିଆଡ଼େ। ହଁ, ମତେ କୁହ, ମୁଁ ଯୋଉଟା ଯୋଉଟା କୋଶ୍ଚିନ୍ କରିବି ଖାଲି କୋଶ୍ଚିନ୍ ଆନ୍ସର ଦେବ। ହେ ଆମ୍ବଟା ପରେ ଲୁଚେଇ ଦିଅ।
ନା।
ଲୋକ ପାଟି କରି କହିବେ ଆମ୍ବ ଚୋରେଇ ଚୋରେଇ ଖାଉଛି ଗୋଟେ ଦେଖ।
ଖରା ଏଇ ଯୋଉ ଏଇ ଆମ୍ବ ଦିନିକା ଆମ୍ବ ଖାଇବୁନି, ପଣସ ଦିନିକା ପଣସ ଖାଇବୁନି, ପୁଣି କେମିତି ହବ?
ଏଇ ଛତୁ ଦିନେ, ଏଇନେ ଛତୁ ଚାଲିଛି, ଅଙ୍ଗାରୁଆ ପତୁରିଆ କିରି ଖା ଆମେ ଚାଡ଼େ, ନହେଲେ କାଠ ଛତୁ ଖାଇକିରି ଶୋଇ ପଡେ ସାରା ଜୀବନ। ଇଏ ମତେ କହିଲା ଆଉ
ଦେବି ତିଆରି କରିକି।
ଶୁଣ, ମୁଁ ଗୋଟେ କଥାଟେ କହୁଛି ହେଲା। ତ ଆଜି ଭିଡ଼ିଓଟିରେ କେବଳ ଆମେ ଟିକେ ଟୁଣ୍ଟ କଥା ହବା ଆଉ ଟୁଣ୍ଟେ ଟୁଣ୍ଟରେ ଯିବା ଆଉ, ହେଲା କି? ଉଠ ଉଠ।
ଦେଇଛି ଖସିଗଲା କି?
ଉଢ଼ଣା ନାହିଁ, ପାଞ୍ଚ ଲୋକ କ'ଣ କହିବେ?
କଣ?
କହିବେ, ହେଇ ଦେଖ ରେ, ଦେଖ ଦେଖ, ଘରର ବୋହୂ ମୁଣ୍ଡରେ ଉଢ଼ଣା କାଢିକିରି ବୁଲୁଛି। ତୋତେ ଭଲ ଲାଗିବ?
ବୁଲୁଛି ଘର ବଇଛି।
ମାନେ ସବୁ କଥାରେ ଟିଙ୍କା ଟିଙ୍କା କଥା, ଏଇ କଥାଟା ବିରକ୍ତି ଲାଗୁନି? ଏଁ? ବିଶ୍ୱାସ କରିନି ହେଇ ଲାଇଫରେ।
ଛୁଆ।
ନାଇଁ, ମୁଇଁ ଆଉ ଆଗ ଆଉ ଗୋଟେ ଭଲ ଆଡଭାଇସଟେ ଦଉଛି, ଜୀବନରେ ସବୁ କରିବେ, କେବେ ବାହାଘର ହେବେନି।
ନା।
କାହିଁକି ନା ବାହାଘର
ଖାଲି ଆକ ଭଳିଆ ପୁରା ପସ୍ତେଇବେ।
ତମେ ତ ମାନୁଛ ତ ମୁଁ ତତେ ବାହାଘର ହେଇକି ପସ୍ତଉଛି।
ପସ୍ତଉଛ, ଏଇଟା ତମ
ପୁରା ସତ କଥା ଭାଇ, ଶହେ ଶହେ ସତ କଥା। ମାନେ ଦେଖ, ମୁଇଁ ଶୋଇଥିଲି, ଏନେ ଉଠେଇକିରି ଆଇକିରି ଆସ, ମେଘୁଆ ପାଗ ହେଇଛି, ଗୋଟେ ଭ୍ଲଗ ଗୋଟେ କର। କିରେ, ମେଘୁଆ ପାଗ ହେଇଛି, ଭ୍ଲଗ କ'ଣ କରିବା? ନା ତମେ ଯାହା ହେଲେ ଗୁରା ମୋତେ କୁହ, ମୁଁ କହିବି, ଆମେ ଟିକେ ଟୁଣ୍ଟୁ କଥା ହେବା। ମାନେ ଭାରି ବିରକ୍ତି, ଶୋଇ ବସେଇ ଦେବେନି, କୁଆଡ଼େ ବୁଲେଇ ଦେବେନି। ଆମ ଗାଁରେ ଏଇଠି ନାଚ ଫାଚ ଚାଲିଛି, କୁଆଡ଼େ ଦେଖେଇ ଦେଇ ଯାଇ ହେଉନି।
3 ଦିନ କେ ନାଚ ଦେଖିଗଲେ?
3 ଦିନ ଗଲେ ଯେ ପୁଣି ଅଧାରୁ ଦେଖି ଦେଖି ଆଇଲି।
5ଟାରେ ଆଜି ସକାଳ 5ଟାରେ ଅନ୍ଧାର ହେଇଯିବ। ଆଜି ଘରୁ କୁଆଡ଼େ ଯିବନି, ଆଜି ରାତି 12ଟାରୁ ଅନ୍ଧାର ହେଇଯିବ ପୁରା।
କିଏ କହିଲା?
ଏମିତିରେ ତ ରାତିଟା ଅନ୍ଧାର।
ତାକୁ କିଏ କହିଦେଇଛି, ନ୍ୟୁଜରେ ଦେଇଛି ଆଉ କିରା ମହାପ୍ରଳୟ ଅଛି, କାଲିକି ଦିନ ରାତି ଅନ୍ଧାର ହେଇଯିବ। ସେ ତାକୁ ତା ମା ଏକା ସମସ୍ତ କରିକି ଫୋନ କରିକି ଦୁନିଆ ଯାକୁ କହିସାରିଲା ନା, କାଲିକି ଅନ୍ଧାର ହେଇଯିବ, କେହି ଘରୁ ବାହାରିବେନି। ଶୁଣୁ, ଗ୍ୟାସ୍ ପନିପରିବା କିରା ନାହିଁ ନା ବୋଲେ କହ, ମୁଇଁ ଆଣି ପକେଇବି। 22 ପାହାଚ ଖେଳିବା ମିନ ଫିଲ୍ମ ସୁଟିଂ।
ଏଇନା ଆଣନି, ଏରା ମଶା କାଟିଦବ।
22 ପାହାଚ ଖେଳିବା ମିନ ଫିଲ୍ମ ଦେଖିଦେଇଛୁ ଆଉ। ଆଁ ଯେ ଶୁଣ, ଗୋ କିଏ ଛାଡ଼ି ସାରିଲ ନାଇଁ? ଛାଡ଼ି ନା, ଛାଡ଼ିଛ କି ଛାଡ଼ିନ? ଖାଲି ଗୋଟେ କଥା କୁହ, ଗୋ ଛାଡ଼ି ଦେଇ ଛାଡ଼ିନ?
ଆଁ, ଛାଡ଼ି ଦେଇଛ? ଆଁ?
କାଇଁ, ଆଗରୁ ମୁଁ ଖାଉଥିଲି କି?
ତମ ବାପ ଘରେ ତମେ କିରା କରୁଥିଲ ଏଇ ସମୟରେ? ମାନେ ଖରା ଦିନ କିରା କର? ତମକୁ ଛୁଆ ଦିନ କହିଥିନି ଏଣ୍ଡି କିରା ବୋହି ନବ।
ହଉ।
ଆଁ?
ହଁ।
ବାହାରକୁ ବାହାରନି ଡରିକିରି?
ବାହାରେନି କୋ ପାଇଁ?
ଆଁ?
ଅଣ୍ଡିକିରା ମତେ ଦେଖିଲେ।
ଆଚ୍ଛା, ଆଜି ଆମେ ସମସ୍ତଙ୍କୁ ଜଣେଇବା ପାଇଁ ଚାହିଁବା।
ଶୁଣ ପରା।
ରୁହ, ମୁଁ ଏଇ ଯୋଉଟା କହୁଛି ବେଶ।
ଶୁଣ।
ନାହିଁ।
ଆରେ, ଅଣ୍ଡିକିରା କଣ କି?
ଶୁଣ, ନାହିଁ।
ମତେ ଅଣ୍ଡିକିରା ଦେଖିଲେ ଡରିଯିବ।
ରୁହ। ନାହିଁ, ଆକ୍ଚୁଆଲି ସମସ୍ତେ କହୁଛନ୍ତି, ଭାଇ, ତମ ଦି ଜଣ ଯାକର ବୟସ କେତେ ହେଲା? ତମ ଭାଉଜଟି ଛୁଆ ନାହିଁ। ଆଜ୍ଞା, ମାନୁଛି ଆମର ପ୍ରେମ ବିବାହ, କିନ୍ତୁ ତମ ଭାଉଜ ଛୁଆ ନାହିଁ। ତମ ଭାଉଜକୁ 19 ପୁରିକି 20 ଚାଲିବ।
20 ଚାଲିବ। ମେ 5ରେ ମୋ
ମେ 5ରେ ତମ ଭାଉଜର ବାର୍ଥଡେ। ଆଉ ପ୍ରଥମ ଫାଷ୍ଟ କଥା ହେଲା, ଭିଡ଼ିଓକୁ ଆସିବାର କାରଣ ହେଉଛି ଏଇଆ କି ତମ ଭାଉଜକୁ ମେ 5ରେ ପୁରିବ 20, ଆଉ ମୋତେ ଜୁନ୍ 20ରେ ମୋର ହବ କେତେ?
ଏଇଆ।
25 ବର୍ଷ ମୋତେ ହବ। ହେଲା, ଆଉ କି 25 କେମିତି ହବ? 24 ହବ।
24 ହବ।
24 ହବ। କିନ୍ତୁ ଆପଣମାନେ ଭାବୁଛନ୍ତି ମୋତେ 42, ତାକୁ 17 କି 16।
ସତରେ ତାହେଲେ ତମର
ହେଇଥିପାଇଁ ଲୋକ ସବୁ ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରୁଛନ୍ତି।
ଆରେ, ଛୋଟ ଛୁଆକୁ ଛୋଟ ଛୁଆ କହିବନି ଆଉ କଣ କହିବ?
ଥୁ। ପୁଛି ହବନି।
ଗିହା।
ବୋଉ କୁଆଡ଼େ ଯାଇଛି?
ଅନୁଗୁଳ।
କେତେବେଳେ ଆଇବେ? ଉଠା ଖସିଲା, ଉଠା ଖସିଲା, ବସି କଥା କହିଲେ ସବୁବେଳେ ଖାଲି ଉଠା। ହେଇ ଯୋଉ ଫରେନ୍ ପୁଣି ତ ୟାକୁ ଯିଏ ହେଲେ ଦେଖିଲେ କହୁଛି ଚୁଟି ଫୁଟି କଲର କରିକିରି ବୋଲି।
Foreign country.
ଦେଖିଲା ବେଳକୁ ୟାର ଚୁଟି ଫୁଟି କିଛି କଲର ନାହିଁ। ସତ କଥା କହିବାର ରହ ଟିକେ, ସତ କଥାଟା ଜଣେଇ ଦିଏ, ନହେଲେ ଲୋକ ବେଶୀ କଥା। ହଁ।
ଆକ୍ଚୁଆଲି ଅଲଗା ଟାଇମରେ ମୋ ଚୁଟି ପୁରା Foreign country ହେଇଯାଏ।
ନାଇଁ, ତା ଚୁଟିରେ ଆକ୍ଚୁଆଲି ତା ଚୁଟିରେ ଆକ୍ଚୁଆଲି ଛୁଆରୁ ଏମିତିକା। ଆଉ ଆମର ମ୍ୟାରେଜ ହେଇଗଲାଣି 3 ମାସ ଭଳିଆ। ସମସ୍ତେ ପଚାରୁଛନ୍ତି, ଭାଇ, କେବେ ମ୍ୟାରେଜ ହେଲା? ମ୍ୟାରେଜ 3 ମାସ ଭଳିଆ ହେଇଗଲାଣି। ତାପରେ ଆଉ ପଚାରୁ
ଭାଉଜ ହେଲେ ଏପର୍ଯ୍ୟନ୍ତ ମତେ ଗୋଟେ ଗିଫ୍ଟ ବି ଦେଇନ, ଛାଡ଼।
ତମକୁ?
ୟେସ୍।
ଯେତେବେଳେ ଭଲ ପାଉଥିଲି, ଯେତିକି ଗିଫ୍ଟ ନେଇଛୁ, ସାତ ଜନ୍ମ ଯାକେ ତ ଦବା କଥା।
କିଛି ଦେଇନ। ଏ ଭଗବାନ, ଖାଲି ଯାହା ଖାଲି ଶୁଣ।
କିରା? ଯେତିକି ଗିଫ୍ଟ ଦେଇଛି, ଭଗବାନ କରତୁ ବାହାଘର ହେଇଯାଇଛି ବୋଲି ମୋ ପଇସା ଉଠିଗଲା, ନହେଲେ ବିଷ ଖାଇକିରି ମରିବା କଥା।
ସତ କଥା କହିବି ନା, ଏଇ ଭିଡିଓ ତମ ସତ କଥା।
ହଁ, କୁହ, ବାର କହ।
ବାହାଘର ଆଗରୁ ନେଇଥିଲ ମତେ ଯାହା ଥରଟେ ସପିଂ କରିବା ପାଇଁ ନେଇଥିଲ। ହେଲା।
ହଁ।
ଆଉ ଥରେ
ହେ, ସପିଂ ଯୋଉ ଥରକେ ଖାଇଥିଲୁ 10,000 କି 8,000?
ଏଇ 5,000 ନେଇଥିଲି।
5,000 ନେଇଥିଲ କି କିଣିଥିଲ?
ହଁ, 5,000।
5,000 କିଣି 7,000।
ଆଉ 7,000।
ହଁ।
ହଁ, 7,000 କିଣା କିଣିରେ ହେଇଥିଲା, ବାକି ଖାଲି ମୋ ଜିନିଷ ହେଇଥିଲା।
ହଁ, ରୁହ, ତାପରେ?
ହଁ, ତାପରେ ମତେ ପାର୍କ 2 ଥର ନେଇଥିଲ।
ଏ ଭାଇ, 2 ବର୍ଷ ଭଲ ପାଇବା ଭିତରେ ଦିଥର ପାର୍କ ସପିଂ କରିବାଟା କଣ କମ କଥା?
ଆଁ?
କହିଲ, ମୁଁ ମୋ ଜୀବନରେ କେବେ କାହାକୁ ଚକୋଲେଟ ଦେଇନି, ତୋ ଅଫିସର 10,000 ଖର୍ଚ୍ଚ କରିଛି ବୋଲି ତୋତେ ଭାଇ ବୋଲି।
ହଁ, ପାର୍କ ନେଇଛ ଯେ ମତେ ତ 150 ଟଙ୍କା ହେଇଯିବ, ପ୍ୟାକେଟ ବାଲା ଦେଇଛ।
ଚକୋଲେଟ 150 ଟଙ୍କିଆ ଚକୋଲେଟ ତ କିଏ ଦେଇଛି, କାହାକୁ ଦିଏ? ଏଟା ଗୋଟେ ପତି ଭଲ ପାଇବା ହେଲେ 150 ଟଙ୍କିଆ ଚକୋଲେଟ ଦେଇ।
ମୋ ବର୍ଥଡେରେ ମୋ ସାଙ୍ଗମାନେ 500 ଟଙ୍କା ଚକୋଲେଟ ଦେଇଛି, ତମେ 150 ଟଙ୍କା ମତେ ଦଉଛ।
କୋଉ ସାଙ୍ଗମାନେ?
ମୋ ସାଙ୍ଗ, ମୋ ବେଷ୍ଟି।
ବେଷ୍ଟି? କୋଉ ବେଷ୍ଟି?
ମୋ ମିନି ବେଷ୍ଟି।
ମିନି ସହିତ ଏବେ ମୁଁ କଥା ହଉଥିଲି।
ହଁ।
ମିନିକି କହିଲି କେ ତୋ ସାଙ୍ଗକୁ କିରା ଚକୋଲେଟ କହିଲା ତ କହିଲା କେବେ ଆମେ ତାକୁ ଦେଇନି। ତମେ କେମିତି ତମ ସାଙ୍ଗକୁ ଏତେ ଟେକି ଟେକି କଥାବାର୍ତ୍ତା କରୁଛ?
ଆଉ ସାଙ୍ଗ।
ତମ ଇଏ ଦେଖ ଦେଖ, ଝି ପିଲାମାନଙ୍କର ସାଙ୍ଗମାନଙ୍କ ନାଁ। ଆଚ୍ଛା, କୁହ, ତମ ସାଙ୍ଗମାନଙ୍କ ନାଁ କୁହ।
ମୁଁ କହିବିନି।
କୁହ କୁହ। ହେ ତେରି ଗୋଟେ କାହା ଗୋଟେ କଥାବାର୍ତ୍ତା ନାହିଁ। କୁହ, ମିନି, ତାପରେ?
ରାନୁ।
ରାନୁ।
ହାତୀ।
ଆଉ କିଏ ବେଷ୍ଟ ଫ୍ରେଣ୍ଡ? ଆଉ କେହି ନାହାନ୍ତି? ଏଇ ଦି ଜଣ? ହାଁ।
ତମ ଭଳିଆ ଆମର 15 ଖଣ୍ଡେ ବେଷ୍ଟ ଫ୍ରେଣ୍ଡ କି?
ତମର ଦି ଜଣ। ଆଉ ସାଙ୍ଗ କୋଉମାନେ ନାଁ କୁହ।
ମୋର ସାଙ୍ଗ କେତେ ଅଛି ହେଲେ ମୁଁ ତାକୁ ନାଁ କହିବିନି। ଆକ୍ଚୁଆଲି ମୋର ସାଙ୍ଗମାନଙ୍କ ଉପରେ ଭରସା ତୁଟୁନି, ତମ ଉପରେ ଭରସା ତୁଟି ଯାଉଛି।
କିଆଁ?
ତମେ ମୋ ସାଙ୍ଗମାନଙ୍କ କଥା କଣ ପାଇଁ ପଚାରୁଛ?
କଥାଟା ହେଇଥିଲେ ଟିକେ ନମ୍ବର ଫମ୍ବର ଦେଇଥିଲେ ଟିକେ ଭଲ ଲାଗିଥାନ୍ତା। ଦେଲେ ଦବ, ନହେଲେ ଏତେ ରାଗ ରୁଷାରେ କିଛି କଥା ନାହିଁ।
ଆଚ୍ଛା।
ତୋ ସାଙ୍ଗ ନା, ନମ୍ବର ନା ଗୋଟେ କହନ, ନମ୍ବର ଗୋଟେ ଦେ।
ନମ୍ବର 6 9 6 9 6 6 ଠାକୁ ଠାକୁ।
6 9 6 9 6 6 6 ଠାକୁଟା, ଏଟା କି ନମ୍ବର ବେ?
ସେଇଟା।
ଏଇଟା ଗୋଟେ ଭାରି ବିରକ୍ତି ଲାଗେ, ତମେ ଯାହା କୁହ ସବୁବେଳେ ଗୋଟେ ବିରକ୍ତି କରୁଛ।
ଆମେ
କିଆ?
ମୋ ପାଳି ନା।
ହଁ, ତମ ପାଳି ହେଲା ଯେ କିରା କରିବ? ମୁଁ ଚୁଟି ହଁ।
ଗେଲ କରିବି। କିରା କରିବି?
ହଁ, କୁହ, କିରା କରିବ? କର, କିରା କରିବ?
କଣ କରିବି?
କିଛି କରିପାରିବୁନି।
ଭିଡିଓଟା ଚାଲିଛି ବୋଲି ତମକୁ ଟିକେ ଖାଲି ଗେଲ କରୁଛି, ହେଲା। ନହେଲେ ଅଲଗା ଟାଇମରେ
ହଁ, କିରା କରିଦେ।
बेटा मार खाएगा।
मार खाएगा, क्यों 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 बेटा मार खाएगा?
ଭିଡ଼ିଓ ସମୟରେ ମୁଁ ପିଟିବି।
ଭିଡ଼ିଓ ସମୟରେ ମୁଁ ବି ପିଟିବି।
ପାଞ୍ଚ ଲୋକ କ'ଣ କହିବେ? କହିବେ, ଦେଖ ଦେଖ ଦେଖ, ସ୍ୱାମୀ ଉପରକୁ ହାତ ଉଠଉଛି।
ଆରେ, ପାଞ୍ଚ ଲୋକ କହିବେ କଣ, ହେଇଟା ଛାଡ଼, କହିବେ ଭଲ ଚଳୁଛନ୍ତି, କହିବେ ନା ନାଇଁ କହିଲ?
ଭଲ ଚଳୁଛି।
ପଚାର ପଚାର ତମ ଯୋଉ
ଆଚ୍ଛା, ଆମ ଦି ଜଣଙ୍କ ମାନେ କହନ୍ତି ସ୍ୱାମୀ ସ୍ତ୍ରୀ ଖଟି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଟିକେ ଏଇଠି ଭାବରେ ଏଇଠି ରଖିଲୁ ଲଗ ଅନୁସାରେ।
ଏଇଠି କଣ ପାଇଁ ରଖିବ?
ଆଉ ଆଉ କ'ଣ କହିବାର ଅଛି?
ରୁହ। ହଁ, କେତେ ସାରା।
ହଁ, କୁହ।
ଦେଖ, ଏଠି ପାରା ଉଡୁଛି।
ଆଜି କିରା ରୋଷେଇ କରୁଛ? ଏଇଭଳିଆ କହିଲେ ଲୋକ ଉଠିବେ, କହିବେ ଶଳା ଭ୍ଲଗ କରିକିରି ଖାଲି ଘର କଥା ହଉଛନ୍ତି, ଗପସପ କରୁଛନ୍ତି, ଲାଇକ୍ ଫାଇକ୍ କିଛି ଦେବେନି ଖାଲି।
ଆକ୍ଚୁଆଲି ଗୋଟେ ଗୋଟେ ମେମୋରାଇଜ କଥାଟା କୁହ।
କିରା ହେଟା କଥା?
ତମର ଦେଖ କଣ ନା ମନେ ଅଛି?
ମୋର କିଛି ମନେ ନାହିଁ ନା, ମୁଇଁ ଛୁଆ ଦିନ ଗୋଟେ କୁକୁର ମାରି ଦେଇଥିଲି, ମୋର ମନେ ଅଛି।
କୁକୁର ମାରିଦେଇଥିଲ?
କୁକୁର ମାରି ଦେଇଛି ଆଉ।
ଆଚ୍ଛା, କୁକୁରଟା ତମକୁ ତଡ଼ି ଦିବ, ସେଇଟା ପାଇଁ ତମେ ମାରିଦେଇଛ?
ନାଇଁ, ଖୁସିରେ ମାରି ଦେଇଛି, ସେଇଟା ପାଇଁ ମୁଁ ଭାରି ଦୁଃଖିତ। ଆଉ ଛୁଆ ଦିନେ କେରେ କେଣ୍ଟରାକୁ ଫାସ ପକେଇ ଦିଏ, ଫାସ ପକେଇ।
ଆରେ ହଁ, ମନେ ପଡିଲା, ତମେ ତ କେରେ କଣ୍ଟକୁ ଡର ନା?
ଜେରା ହେରା ଯୋଉ ଘର ପାଖାପାଖି ବୁଲିଲା ମାନେ ମୋ ରାଗ ହୁଏ।
ଦେଖିବ ତମେ ଦେଖିବ, ତମେ ଯାଉଥିବ, ବାଟରେ ଯାଉଥିବ, ଯଦି ଦେଖିଦେଲ କେରେ କଣ୍ଟଟା ଦେଖିଦେଲ, ତା ପଚାରିବ, ଖାଇସାରିଲୁଣି ନା? ସେ କହିବ ଖାଇନି।
ସେ ତ ସବୁବେଳେ ମୁଣ୍ଡ ହଲଉଛି ତା ଜୀବନ ସାରା। ଭଗବାନ ଅଭିଶାପ ଦେଇଛି, ସେ ସବୁବେଳେ ମୁଣ୍ଡ ହଲେଇ ହଲଉଛି।
ଆରେ, ଆମେ ପଚାରିଲେ
ଯେ ତମର ଫାଲତୁ କଥା ଶୁଣିବା ପାଇଁ ତ ଆଉ ଏତେ ସମୟ ଅପେକ୍ଷା କରିହେନି।
ମୁଁ ଗୋଟେ ଫାଲତୁ କଥା କହୁଛି?
ଏ ଫାଲତୁ କଥା ଶୁଣିବା ପାଇଁ ଲୋକ ଅପେକ୍ଷା କରେନି। ତେଣୁକରି ଲଗ ଅନୁସାରେ ଦାଦା ଖୁଡ଼ି ବାବା ଏଠି ମୁଁ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଟିଙ୍ଗା ଏଣ୍ଟରଟେନମେଣ୍ଟକୁ ନାଇଁ, ଟିଙ୍ଗା ଏଣ୍ଟରଟେନମେଣ୍ଟକୁ ଆଗେଇ ନିଅନ୍ତୁ।
ଏଇଠି?
ଆଉ ଆମର ଗଲିଖଟି ଆପଣମାନେ ନିହାତି ଭାବରେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଖଣ୍ଡେ କରିବେ। କ'ଣ ଆପଣଙ୍କର କ'ଣ ସରିଯାଉଛି? ହଇ, ଆମେ ଏଇଠି ଗୋଟେ ଭଲ ମନ୍ଦ ହେଇକି ପୁଣି କଥାବାର୍ତ୍ତା ହଉଛୁ ନା ନାଇଁ?
ହଁ, କେତେ କେତେ କେତେ।
Okay, tata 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 tata, bye bye, love you. ଯାଅ, ଚାହା ଚାହା ଯାଅ। ପ୍ରଭୁ ହେଲା, ଚା ତ ଶ୍ୱଶୁର ପିଇବେନି।
ଆରେ, 3:30 ହେଇଛି।
ନାହିଁ, 4ଟା ବାଇଲା ଚାହା ପିଇବ ଯ।
ରାତି 12ଟାରେ ହେଲେ, ଆରେ 12ଟା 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 15।
12ଟା ହେଲା, 12 ମିନିଟ୍ 17 ସେକେଣ୍ଡ।
12ଟା ଦେଖ, 12ଟା।
କେଡ଼ା ସେତା?
12ଟା 12ଟା 20 ହେଲାନି, ଆଉ ଟିକେ ବେଳକୁ ଅନ୍ଧାର ହବ, ଚାଲ ଶୁଅ।
ଓକେ, ଚାଲ, ଟାଟା ଟାଟା, ବାଏ ବାଏ, ସମସ୍ତଙ୍କୁ ଲଭ୍ you.